Hello everyone, welcome to this class. ଆଜି ଆମେ ଏହି କ୍ଲାସରେ କମ୍ପ୍ୟୁଟରର କ୍ଲାସ୍ 5 ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସରେ ଆମେ କମ୍ପ୍ୟୁଟରର କିଛି MCQ questions practice କରିଥିଲେ, because ଆର୍କିଟେକ୍ଚରକୁ ସାରିଥିଲେ। Architecture related, computer architecture related କିଛି MCQ questions practice କରିଥିଲେ। ଦେନ୍ କମ୍ପ୍ୟୁଟରର କ୍ଲାସିଫିକେସନ୍ ଉପରେ ବୁଝିଥିଲେ। Okay, history, classification and generation of କମ୍ପ୍ୟୁଟରରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ଆଜିର ଏଇ କ୍ଲାସରେ ଆମେ କମ୍ପ୍ୟୁଟରର କ୍ଲାସିଫିକେସନକୁ ବୁଝିଥିଲେ, ପୁଣି ଥରେ ଟିକେ ବ୍ରିଫ୍ କରାଇଦେବି ମୁଁ, ଠିକ୍ ଅଛି? ମିନ୍ସ ଡାଇଗ୍ରାମିକାଲି ଆମେ ଟିକେ ବୁଝିଯିବା, ଦେନ୍ ହିଷ୍ଟ୍ରି ଆଣ୍ଡ ଜେନେରେସନକୁ କମ୍ପ୍ଲିଟ୍ ସାରିବା। ଓକେ, ଯେମିତି ଆର୍କିଟେକ୍ଚର କ୍ଲାସ୍ ସାରିବା ପରେ MCQ questions practice କରିଥିଲେ, okay, classification, history and generation of କମ୍ପ୍ୟୁଟରରୁ ଯାହା ଯାହା MCQ questions ଅଛି ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ, ନେକ୍ସଟ କ୍ଲାସରେ ମିନ୍ସ ଆସନ୍ତାକାଲି ଆମେ କରିବା। ଦେନ୍ ହାର୍ଡୱେର ଆରମ୍ଭ କରିବା, ହାର୍ଡୱେର, ସଫ୍ଟୱେର, ମେମୋରି ଏଇସବୁ ଗୁଡ଼ାକ ଆରମ୍ଭ କରିବା। ତ that's why you need to attention, ଠିକ୍ ଅଛି? ଆଜିର କ୍ଲାସଟିକୁ କେୟାରଫୁଲି ଦେଖିବାର ଅଛି, ପ୍ରତ୍ୟେକ କଥାକୁ ବୁଝିବାର ଅଛି। ଦେନ୍ ଯାଇ ଆମେ ଯେତେବେଳେ MCQ questions practice କରିବା, ମିନ୍ସ ଆସନ୍ତାକାଲି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ରହିବ। ଓକେ, ଅଦରୱାଇଜ ବହୁତ କନଫ୍ୟୁଜନ ଆସିବ। That's Y ମୁଁ ଯାହା ବି ଆଜି କହୁଛି ଆରାମସେ ବୁଝନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ଓକେ, ଠିକ୍ ଅଛି ନା? ତ ସମସ୍ତେ ପୁରା ରେଡି ଅଛନ୍ତି? ଆରାମସେ ପଢ଼ିବା, କିଛି ଅସୁବିଧା ନାହିଁ। କମ୍ପ୍ୟୁଟରର କ୍ଲାସିଫିକେସନ, ହିଷ୍ଟ୍ରି ଆଣ୍ଡ ଜେନେରେସନକୁ କ'ଣ କଲେ ଆପଣମାନେ ସହଜରେ ବୁଝିପାରିବେ, ସେ ଚେଷ୍ଟା ରହିବ ମୋର, ଆଣ୍ଡ ବୁଝିବା କାମ ହେଉଛି ଆପଣଙ୍କର। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ। ଆଚ୍ଛା, କ୍ଲାସିଫିକେସନ ଯାହା ଆମେ ପଢ଼ିଥିଲେ, ପଢ଼ିଛନ୍ତି ସମସ୍ତେ? ପ୍ରଥମ କଥା ମୋତେ ଟିକେ କହିବେ, ଆମେ ଯାହା କାଲି କ୍ଲାସିଫିକେସନ ଉପରେ ପଢ଼ିଥିଲେ କମ୍ପ୍ୟୁଟରର, ପଢ଼ିଛନ୍ତି? Because ଦେଖନ୍ତୁ, ଆମେ ତ ପାଠ ପଢ଼ିବା, ପାଠ ପଢ଼ିବା ପୂର୍ବରୁ ମୁଁ କେତୋଟି ଛୋଟିଆ ପଏଣ୍ଟ ମୁଁ ସେୟାର କରୁଛି, ମୋର ଯାହା ଆଇଡ଼ିଆ ମୁଁ ସେୟାର କରୁଛି। ଏମିତି ନୁହଁ କି ଓକେ ମୋ ଆଇଡ଼ିଆଟା ହିଁ that is ମାନେ ଫାଇନାଇଟ୍, ସେମିତି କିଛି ନୁହଁ। Because ସମସ୍ତଙ୍କର ନିଜସ୍ୱ ଆଇଡ଼ିଆ ଅଛି, ନିଜସ୍ୱ ଗୋଟେ ପଢ଼ିବାର ଶୈଳୀ ଅଛି। ଓକେ, ତ କିଏ କେମିତି ସେଇଟାକୁ ଗ୍ରହଣ କରିପାରିବ। ତ ମୁଁ ଜଷ୍ଟ ମୋର ଆଇଡ଼ିଆଟା ସେୟାର କରୁଛି, ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ ଦେନ୍ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସରେ ଆମେ MCQ practice କଲେ, ଦେନ୍ କ୍ଲାସିଫିକେସନ ପଢ଼ିଲେ, ଠିକ୍ ଅଛି? କମ୍ପ୍ୟୁଟର କ୍ଲାସିଫିକେସନକୁ ସାରିଛନ୍ତି। ମୁଁ ଆଜି ପୁଣି ଥରେ ବ୍ରିଫ୍ କରିବି, କିଛି ଅସୁବିଧା ନାହିଁ। ମୁଁ ଯଦି ଆପଣଙ୍କୁ କହିବି କୁହନ୍ତୁ କମ୍ପ୍ୟୁଟରର, ମୁଁ କିମ୍ବା ଅନ୍ୟ କେହି ଯଦି ଆପଣଙ୍କୁ ପଚାରିବ କମ୍ପ୍ୟୁଟରର କ୍ଲାସିଫିକେସନ କ'ଣ, ଆପଣ ଯଦି କହିପାରୁଛନ୍ତି 5ଟା କି 6ଟା ପଏଣ୍ଟ ଯଦି କହିପାରୁଛନ୍ତି ରିଲେଟେଡ୍ ଟୁ that, ଦେନ୍ ଆପଣଙ୍କ ପାଖରେ ଯାହା ବି ଆପଣ ସେଇଟା ପଢ଼ିଛନ୍ତି ତାର ଭ୍ୟାଲୁ ରହିଲା। ଯଦି ଆପଣ ପାରୁନାହାନ୍ତି, it means ଆପଣଙ୍କୁ ଟିକେ ସେନ୍ସ ଦେବାର ଅଛି। ବୁଝିପାରୁଛନ୍ତି ମୋ କଥା? It means ଆପଣଙ୍କ ଫ୍ରେଣ୍ଡ ସର୍କଲରେ ହଉ କିମ୍ବା ଯେକୌଣସି ଜାଗାରେ ଆପଣଙ୍କୁ ଆବଶ୍ୟକତା ପଡ଼େ କିଛି କଥା କହିବା ପାଇଁ, ଦେନ୍ ଆପଣ ଯଦି କହିପାରୁଛନ୍ତି then you are doing good, ଠିକ୍ ଅଛି? ତ that's Y ଯାହା ବି ପଢ଼ିଛନ୍ତି ସେଇଟାକୁ ନୋଟ୍ ଡାଉନ୍ କରିବା ପାଇଁ ମାନେ ଲେଖନ୍ତୁ, ଯେତେବେଳେ ସମୟ ବାହାର କରି ହ୍ୱାଇଟ୍ ପେପରରେ ଲେଖନ୍ତୁ କିମ୍ବା କହିବା ପାଇଁ ଚେଷ୍ଟା କରନ୍ତୁ ନିଜର ଫ୍ରେଣ୍ଡ ସର୍କଲ ହଉ ବା ଯୋଉଠି ଯୋଉଠି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି ଏଇ ସବଜେକ୍ଟ ଉପରେ ଡିସ୍କସନ୍ କରିବା ପାଇଁ, କିମ୍ବା ଅପରଚ୍ୟୁନିଟି ତିଆରି କରନ୍ତୁ କ'ଣ କଲେ ମୁଁ ଏଇ ସବଜେକ୍ଟ ସହିତ ଇନଭଲ୍ଭ ହେଇକି ରହିପାରିବି, ଠିକ୍ ଅଛି? ସୋ that କ'ଣ ହବ, ପାଠ ପଢ଼ାଟା ବହୁତ ସହଜ ହେବ। ଓକେ, ତ ଯେହେତୁ କ୍ଲାସିଫିକେସନ ଆମେ କାଲି ପଢ଼ିଛନ୍ତି, ଆଜି ବି ଏଇ ଡାଇଗ୍ରାମକୁ ଦେଖିକି ମୋ ସହିତ ଆପଣମାନେ କହିବେ, ଠିକ୍ ଅଛି? ମୁଁ ଯାହା କହିବା ପାଇଁ ଚେଷ୍ଟା କରୁଛି ଆପଣମାନେ ମଧ୍ୟ ଆପଣଙ୍କର ଯୋଉ ସ୍କ୍ରିନରେ ପୁରା ଅଛି ଡାଇଗ୍ରାମଟି, ମୁଁ ଯେଉଁ ଯେଉଁ ପଏଣ୍ଟ କହୁଛି ଆପଣ ମଧ୍ୟ ଯାହା ଯାହା ପଏଣ୍ଟ ବୁଝିଛନ୍ତି ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ। It means ଆମେ ମିଶିକରି ପୁରା ଏଇ ଡାଇଗ୍ରାମଟିକୁ ବୁଝିବା, କେବଳ ମୁଁ କହିବି ନାହିଁ, ଆପଣ ମଧ୍ୟ ଏହି ଡାଇଗ୍ରାମଟିକୁ ବୁଝାଇବେ, ଠିକ୍ ଅଛି? ନିଜେ ନିଜେ ଏଲାବୋରେଟ୍ କରିବେ। ଓକେ, ପୁରା ରେଡି ଅଛନ୍ତି? ଦେଖନ୍ତୁ, ଆମେ କମ୍ପ୍ୟୁଟରର କ୍ଲାସିଫିକେସନ ବୁଝିଥିଲେ, କମ୍ପ୍ୟୁଟର କେମିତି କ'ଣ ବିଭକ୍ତ କରାଯାଇଛି ବୁଝିଥିଲେ। ପ୍ରଥମ କଥା ଥିଲା ଆମର କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍। ତ ଏହାର based on size, based on function, based on work, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସବୁ ଗୁଡ଼ାକ କ୍ୟାଟେଗୋରୀକୁ ନେଇକି ଆମେ କମ୍ପ୍ୟୁଟରକୁ କ୍ଲାସିଫାଇ କରିଥିଲେ, ଠିକ୍ ଅଛି? ତ ପ୍ରଥମ କମ୍ପ୍ୟୁଟର ଆସିଥିଲା ଆମର ମେକାନିକାଲ କମ୍ପ୍ୟୁଟର। ପ୍ରଥମ କମ୍ପ୍ୟୁଟର କ'ଣ ଥିଲା? Mechanical computer. It means କ'ଣ, ଏଇ ଯୋଉ ମେକାନିକାଲ କମ୍ପ୍ୟୁଟରର କାମ କ'ଣ ଥିଲା, ଏଥିରେ ଆମେ କାଉଣ୍ଟିଂ ଡିଭାଇସକୁ ୟୁଜ୍ କରୁଥିଲେ। ମେକାନିକାଲ ମାନେ କ'ଣ? ଯନ୍ତ୍ରପାତି।
କାଉଣ୍ଟିଂ ଡିଭାଇସକୁ ଏଥିରେ ଆମେ ୟୁଜ୍ କରୁଥିଲେ, that is a mechanical computer. ଯେମିତି ଆମେ କମ୍ପ୍ୟୁଟର ମଧ୍ୟରେ ଇଲେକ୍ଟ୍ରିସିଟି ପାସ୍ କଲେ ବା ଇଲେକ୍ଟ୍ରିସିଟି ଫ୍ଲୋ କଲେ, କରେଣ୍ଟ ଫ୍ଲୋ କଲେ, ସେଇ କମ୍ପ୍ୟୁଟର ହେଇଗଲା electro mechanical computer. Very simple, okay. Then ଧୀରେ ଧୀରେ ଯେତେବେଳେ ଆମର କ'ଣ ହେଲା, କମ୍ପ୍ୟୁଟରର ୟୁଜେସ୍ ଉପରେ ଆମେ ଅଧିକ ଜାଣିଲେ, ରିସର୍ଚ୍ଚ କଲେ, ଯେଉଁ କମ୍ପ୍ୟୁଟରଟି ଆମେ ବ୍ୟବହାର କରିବା ପାଇଁ ଲାଗିଲେ, ଯାହାକୁ ଆମେ ଡିଜିଟାଲ କହନ୍ତି, ଡିଜିଟାଲ ଇଲେକ୍ଟ୍ରୋନିକ କମ୍ପ୍ୟୁଟର କହିଲେ। ତ କମ୍ପ୍ୟୁଟରର ପ୍ରଥମ ତିନୋଟି ପାର୍ଟ ବୁଝିହେଲା। ମେକାନିକାଲ କମ୍ପ୍ୟୁଟର ଇଲେକ୍ଟ୍ରିସିଟି ପାସ୍ କରିବାରୁ କ'ଣ ପ୍ରଥମେ କେବଳ ଯନ୍ତ୍ରପାତି ବ୍ୟବହାର ହେଉଥିଲା, ଯେମିତି ଆମର କ୍ଲକ୍, ରିଷ୍ଟ ମାନେ thermometer, wrist watch, wall clock, ଏଇଗୁଡ଼ା ସବୁ ଥିଲା। ଓକେ, ଯେମିତି ଆମେ ଇଲେକ୍ଟ୍ରିସିଟି ମାନେ ପାସ୍ କଲେ, ସେଇଟା ହେଇଗଲା କ'ଣ? Electro mechanical computer. ସେ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ବା ଇଲେକ୍ଟ୍ରୋନିକ କମ୍ପ୍ୟୁଟରକୁ ଯେତେବେଳେ ଆମେ ଡିଜିଟାଲାଇଜ କଲେ, that is ହେଇଗଲା ଡିଜିଟାଲ କମ୍ପ୍ୟୁଟର। 1946ରେ ପ୍ରଥମ ଡିଜିଟାଲ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା। ଠିକ ଅଛି। ଦେନ୍ ଏହି ଦୁଇଟା କ୍ୟାଟେଗୋରୀରେ ଆସିଯିବ ଆମର analog computer and digital electronic କମ୍ପ୍ୟୁଟରର କ୍ୟାଟେଗୋରୀରେ ଆସିଯିବ ଆମର ଡିଜିଟାଲ କମ୍ପ୍ୟୁଟର। ବୁଝିପାରିଲ? କିଛି ଅସୁବିଧା ନାହିଁ। ଆମେ କାଲି ପଢିଥିଲେ analog computer, digital computer, and ଯେତେବେଳେ ଆମେ ଆନାଲଗ ଆଣ୍ଡ ଡିଜିଟାଲ କମ୍ପ୍ୟୁଟରର କମ୍ବିନେସନ କରନ୍ତି, that is a hybrid computer. ବୁଝିପାରିଲ? ତ ମେକାନିକାଲ କମ୍ପ୍ୟୁଟର କ'ଣ ବୁଝିଲା, ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ବୁଝିହେଲା ଆଣ୍ଡ ଡିଜିଟାଲ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ମଧ୍ୟ ବୁଝିହେଲା। ଦେନ୍ ଯେତେବେଳେ ଆମେ mechanical computer and electro mechanical କମ୍ପ୍ୟୁଟରର କମ୍ବିନେସନରେ ଆନାଲଗ କମ୍ପ୍ୟୁଟର ପାଇଲେ ଆଣ୍ଡ ଡିଜିଟାଲ ଇଲେକ୍ଟ୍ରୋନିକ କମ୍ପ୍ୟୁଟରକୁ ଡିଜିଟାଲ କମ୍ପ୍ୟୁଟର କୁହାଗଲା, ଯାହା 1946ରେ ପ୍ରଥମ ଥର ପାଇଁ ବ୍ୟବହାର କରାଗଲା। ଆଣ୍ଡ ଆନାଲଗ ଆଣ୍ଡ ଡିଜିଟାଲ କମ୍ପ୍ୟୁଟରର କମ୍ବିନେସନରେ ହାଇବ୍ରିଡ କମ୍ପ୍ୟୁଟର ଆମେ ପ୍ରସ୍ତୁତ କଲେ ବା ହାଇବ୍ରିଡ କମ୍ପ୍ୟୁଟରକୁ ବ୍ୟବହାର କରିବା ପାଇଁ ଆରମ୍ଭ କଲେ। ଦେନ୍ ଆସିବା କ'ଣ ଏହି ଆନାଲଗ କମ୍ପ୍ୟୁଟର। କହିଥିଲି ଏଥିରେ କ'ଣ, ଏଥିରେ ମଧ୍ୟ ସେଇ because mechanical and electro mechanical computer ଏଥିରେ ରହିଛି। ଏଥିରେ ମଧ୍ୟ କ'ଣ ହେଉଥିଲା? ମେକାନିକ୍ସ ୟୁଜ୍ କରାଯାଉଥିଲା, ମିନ୍ସ ଯନ୍ତ୍ରପାତିକୁ ବ୍ୟବହାର କରାଯାଉଥିଲା। ଏଥିରେ କିଛି ଆମେ ଫିଜିକାଲ ଫେନୋମେନନ୍ ଦେଖିବା ପାଇଁ ପାଉଥିଲେ। ଏଥିରେ ଆମେ କ'ଣ ଦେଖିବା ପାଇଁ ପାଉଥିଲେ? ଫିଜିକାଲ ଫେନୋମେନନ୍ ଦେଖିବା ପାଇଁ ପାଉଥିଲେ। ଏଇ ଯୋଉ ଆନାଲଗ କମ୍ପ୍ୟୁଟର ମଧ୍ୟରେ ଥିବା ଭ୍ୟାଲୁଟା ଅଲୱେଜ କ'ଣ ଥିଲା? ଚେଞ୍ଜେବଲ ଥିଲା, ଚେଞ୍ଜ ହଉଥିଲା ଭ୍ୟାଲୁଟା। ଯେମିତି ଏକ୍ସାମ୍ପଲ ଆମର ଥର୍ମୋମିଟର ହେଇପାରିବ। ଠିକ ଅଛି। ସିମିଲାରଲି ଡିଜିଟାଲ କମ୍ପ୍ୟୁଟର କ'ଣ? ଡିଜିଟାଲ କମ୍ପ୍ୟୁଟର ହେଉଛି, ଡିଜିଟାଲ କମ୍ପ୍ୟୁଟର ରନ୍ କରୁଥିଲା 0 ଆଣ୍ଡ 1ର କନସେପ୍ଟରେ। ତ ପ୍ରଥମ ଡିଜିଟାଲ କମ୍ପ୍ୟୁଟର ଯଦି ପରୀକ୍ଷାରେ ଆସିବ, ଆପଣ ଚୁଜ୍ କରିବେ ENIAC, EANIAC। Digital computer ଜାଣିଲା ମାନେ ଜାଣିଲେ। ଦେନ୍ ହାଇବ୍ରିଡ କମ୍ପ୍ୟୁଟର କ'ଣ? ହାଇବ୍ରିଡ କମ୍ପ୍ୟୁଟର ହେଉଛି ଯାହା ଆମର ଆନାଲଗ ଆଣ୍ଡ ଡିଜିଟାଲ କମ୍ପ୍ୟୁଟରକୁ ନେଇକି ଫର୍ମେସନ କରାଗଲା ହାଇବ୍ରିଡ କମ୍ପ୍ୟୁଟର, ଯାହା ଆମେ ଆଇସିୟୁରେ ବ୍ୟବହାର କରନ୍ତି। ଓକେ, ଆଇସିୟୁରେ, ହସ୍ପିଟାଲ ଆଇସିୟୁରେ ଯାହା ଆମେ ବ୍ୟବହାର କରନ୍ତି, ସେଇଟା ହେଇଯିବ ଆମର କ'ଣ? Hybrid computer. ପୁଣି ଥରେ, ସରି, ପୁଣି ଥରେ ଏଇ ଡିଜିଟାଲ କମ୍ପ୍ୟୁଟରକୁ ଫଙ୍କସନ୍ସ ଅନୁସାରେ ତିନି ଭାଗରେ ବିଭକ୍ତ କରିଦେଲେ। Because ଆମେ କରେଣ୍ଟଲି ଯାହା ବି କମ୍ପ୍ୟୁଟର ୟୁଜ୍ କରୁ ମାନେ କରନ୍ତି, ସେଇ ସବୁ ଗୁଡ଼ାକ ଡିଜିଟାଲ କମ୍ପ୍ୟୁଟର। ତ ଯେତେବେଳେ ଆମର mechanical, electro mechanical, digital electronic computer, then analog computer, hybrid computer ଆସିବା ପରେ ଅଧିକ ୟୁଜେସ୍ ରହିଗଲା ଡିଜିଟାଲ କମ୍ପ୍ୟୁଟର। That's ଆମେ ଡିଜିଟାଲ କମ୍ପ୍ୟୁଟରକୁ ହିଁ ବିଭକ୍ତ କଲେ। ପ୍ରଥମ କମ୍ପ୍ୟୁଟର ହେଲା ଫଙ୍କସନ୍ ଅନୁସାରେ server computer, work station, embedded system. ମୁଁ କହିଥିଲି ସର୍ଭର ମାନେ କ'ଣ? ଯାହା ସର୍ଭିସ ପ୍ରୋଭାଇଡ କରିବ। ସର୍ଭରର ଅର୍ଥ କ'ଣ? ଯାହା ସର୍ଭିସ ପ୍ରୋଭାଇଡ କରିବ। ଯାହା ସର୍ଭିସ ପ୍ରୋଭାଇଡ କରେ, ତାହାକୁ କୁହାଯାଏ ସର୍ଭର କମ୍ପ୍ୟୁଟର। ବୁଝିପାରିଲ କି ନାହିଁ? ସର୍ଭିସ ମାନେ କ'ଣ? କ'ଣ ସର୍ଭିସ ପ୍ରୋଭାଇଡ କରିବ? ଡାଟାର ସର୍ଭିସ ଯିଏ ପ୍ରୋଭାଇଡ କରିବ। ଓକେ, ୱାର୍କ ଷ୍ଟେସନ କ'ଣ? ପିସି ଆମର କନଫିଗୁରେସନ ହେଇକି ଥାଏ। ପିସିର କନଫିଗୁରେସନ ଠାରୁ ଯଦି ଆମକୁ ଅଧିକ ଆବଶ୍ୟକତା ପଡ଼ିବ, ଅଧିକ କିଛି ପ୍ରୋସେସର ହଉ, ଅଧିକ କିଛି ଆମର ମଦରବୋର୍ଡ ହଉ, ଯାହା ବି ଯେଉଁ ସେନ୍ସରେ ଆମେ କଥା ହଉଛନ୍ତି, ଯେ ଆବଶ୍ୟକତା ପଡ଼ିବ, ତାକୁ କୁହାଗଲା ୱାର୍କ ଷ୍ଟେସନ। ଏମ୍ବେଡେଡ୍ ସିଷ୍ଟମ କ'ଣ? ଏଇଟା କିଛି ପ୍ରି ଡିଫାଇନ୍ଡ ସିଷ୍ଟମ, ମିନ୍ସ ଏଥିରେ ଆମେ ଅପଗ୍ରେଡ କରିପାରିବା, କିନ୍ତୁ ଏଥିରେ ଆଉ ଅପଗ୍ରେଡ କରେଇ ପାରିବା ନାହିଁ। That is କ'ଣ? ଫିକ୍ସଡ। ଏଥିରେ ଆଉ ଆମେ ପିସିର କନଫିଗୁରେସନରେ କୌଣସି ବି ପରିବର୍ତ୍ତନ କରିପାରିବା ନାହିଁ। ଏଟାକୁ କୁହାଗଲା ଏମ୍ବେଡେଡ୍ ସିଷ୍ଟମ। ପୁଣି ଥରେ ଏହି ଡିଜିଟାଲ କମ୍ପ୍ୟୁଟରକୁ ହିଁ କମ୍ପ୍ୟୁଟରର ସାଇଜ ଅନୁସାରେ କମ୍ପ୍ୟୁଟରକୁ ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? Super computer, main frame computer, mini computer and micro computer. ଠିକ ଅଛି। ବର୍ତ୍ତମାନ ଆମେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଓକେ, ବର୍ତ୍ତମାନ ଆମେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ସେଇ କମ୍ପ୍ୟୁଟର କ'ଣ? That is a micro computer ଅଟେ। ଆମର ଲାପଟପ୍ ହେଇଗଲା, personal computer, PC, tablet, smartphone, scientific calculator ସବୁ micro computer. Main frame computer and mini computer ଗୋଟିଏ ସର୍ଭର କମ୍ପ୍ୟୁଟର ଭାବରେ କାମ କରେ। It means କ'ଣ? ସର୍ଭର କମ୍ପ୍ୟୁଟରର କାମ ହେଉଛି ସର୍ଭିସ ପ୍ରୋଭାଇଡ କରିବା। ସର୍ଭିସ ମିନ୍ସ ଡାଟା ପ୍ରୋଭାଇଡ କରିବା। କାହାକୁ ନା ନିଜର କ୍ଲାଏଣ୍ଟ କମ୍ପ୍ୟୁଟରକୁ, ଯେମିତି ଆମେ ବ୍ୟାଙ୍କ ଗୁଡ଼ାରେ ଦେଖିଥିବା। ସିମିଲାରଲି ସୁପର କମ୍ପ୍ୟୁଟର କ'ଣ? ଏହାର ସାଇଜ୍ ବହୁତ ବଡ଼ ଥିଲା, ୱେଦର ଫରକାଷ୍ଟିଂ ପାଇଁ ବ୍ୟବହାର କରୁଥିଲେ। ପ୍ରତ୍ୟୁଷ ଯାହା ହେଉଛି ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର। ଓକେ, ଏହା ସହିତ ପରମ, ସିଦ୍ଧି ସବୁ ଗୁଡ଼ାକ ହେଉଛି ଆମର କ'ଣ? Super computer. ଏହାକୁ ଡ୍ରଗ୍ ଡିଜାଇନରେ, ଫ୍ଲୁଇଡ ଡାଇନାମିକ୍ସ ରିସର୍ଚ୍ଚ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ସ୍ପେସ୍ ଆକ୍ଟିଭିଟିରେ ରିସର୍ଚ୍ଚ ମାନେ ସ୍ପେସ୍ ଆକ୍ଟିଭିଟିରେ ଏହାକୁ ବ୍ୟବହାର କରାଯାଉଥିଲା। ତ ବୁଝିହେଲା କମ୍ପ୍ୟୁଟରର କମ୍ପ୍ଲିଟ୍ କ୍ଲାସିଫିକେସନ ଆପଣଙ୍କ ମାଇଣ୍ଡରେ ରହିଲା କି ନାହିଁ? ମୁଁ ଯଦି ପୁଣି ଥରେ କହିବି, ମୁଁ ଯାହା ଯାହା ଏଲାବରେଟ୍ କଲି ବା ଆପଣ ଯାହା ଯାହା ବୁଝିଲେ ସେଇଟାକୁ ଏଲାବରେଟ୍ କରନ୍ତୁ, ତ କରିପାରିବେ? ଯଦି କରିପାରିବେ, ଦେନ୍ MCQ questions କରିବା ସମୟରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ବୁଝିହେଲା କମ୍ପ୍ୟୁଟରର କ୍ଲାସିଫିକେସନ କ'ଣ? Super computer, main frame computer, mini computer, micro computer କ'ଣ, ଆନାଲଗ ଡିଜିଟାଲ ହାଇବ୍ରିଡ କ'ଣ, ସର୍ଭର, ୱାର୍କଷ୍ଟେସନ, ଏମ୍ବେଡେଡ୍ କ'ଣ, mechanical, electromechanical and digital electronic computer କ'ଣ। ଓକେ, କିଛି ବି ଆଉ ଡାଉଟ୍ ନାହିଁ, ଠିକ ଅଛି। ଯଦି ପୁଣି ଆପଣ ଏଇସବୁ ବିଷୟରେ ଡିପଲି ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ବୁକ୍ ଫଲୋ କରିବାର ଅଛି। ମୁଁ ଆପଣଙ୍କୁ ଏଠି ସମରାଇଜ କରି କହିଦେଇଛି, ଠିକ ଅଛି। ପୁରା ବୁକ୍ ଯେତେବେଳେ ଫଲୋ କରିବେ, ମୁଁ ଯାହା କନସେପ୍ଟଟା କହିଛି ଯଦି ଆପଣ ଥରେ ବୁଝି ଯାଇଛନ୍ତି, ତ ଯେତେବେଳେ ଯେକୌଣସି ବି କମ୍ପ୍ୟୁଟରର ବୁକ୍ ଫଲୋ କରନ୍ତୁ, ତ ଆପଣଙ୍କୁ ପୁରା କ୍ଲିଅରଲି ଜାଣିହବ। ଓକେ, କ୍ଲାସିଫିକେସନ ସରିଲା, ଯିବା next, that is history, then ଜେନେରେସନକୁ ସାରିବା। ଚାଲନ୍ତୁ ହିଷ୍ଟୋରୀ ବିଷୟରେ ଡିସ୍କସନ କରିବା, because ଆମେ ଯେତେବେଳେ ହିଷ୍ଟୋରୀ ଉପରେ କଥା ହେଉଛନ୍ତି, ସବୁ କ୍ଷେତ୍ରରେ କିଛି ନା କିଛି ଇତିହାସ ରହିଛି। ତ ଆମର କମ୍ପ୍ୟୁଟର କ୍ଷେତ୍ରରେ ବି କାହିଁକି ନ ରହିବ? କମ୍ପ୍ୟୁଟରର ମଧ୍ୟ ଇତିହାସ ଅଛି। ଦେଖନ୍ତୁ, ହିଷ୍ଟୋରୀ ଅଫ୍ କମ୍ପ୍ୟୁଟରକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଯଦି ଆପଣଙ୍କୁ ଆସିବ, father of computer Charles Babbage. Charles Babbage ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର, ଠିକ ଅଛି। ଚାର୍ଲସ ବାବେଜ ହେଉଛନ୍ତି କ'ଣ? Father of computer. ଯଦି ଆପଣଙ୍କୁ ପରୀକ୍ଷାରେ ଆସିବ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର, ତ ଆପଣ କହିବେ ଆଲାନ ଟର୍ନିଂ। ଆଲାନ ଟର୍ନିଂ ହେଉଛନ୍ତି father of modern computer and father of computer କେବଳ that is Charles Babbage କହିବେ। ବୁଝିହେଲା? ଆଚ୍ଛା, ତ ଏଇ କମ୍ପ୍ୟୁଟରର ଇତିହାସ ହେଉଛି ବହୁତ ଲମ୍ବା। ତ ମୁଁ ଆପଣଙ୍କୁ କ'ଣ କରିବି ନା କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଏଇଠି ମୁଁ ଏଲାବରେଟ୍ କରିବି, ଯାହା ଆମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ ଅଛି। ଅଦରୱାଇଜ ଆମେ ଯଦି କମ୍ପ୍ୟୁଟରର ହିଷ୍ଟ୍ରି ପଢ଼ିବା, ବହୁତ ଲମ୍ବା ଇତିହାସ। ଦେଖନ୍ତୁ, କମ୍ପ୍ୟୁଟରର ହିଷ୍ଟ୍ରି କେଉଁଠାରୁ ଆରମ୍ଭ ହେଲା, ମୁଁ କହି କହି ଯାଉଛି। ଆପଣଙ୍କ କାମ ହେଉଛି ମୁଁ କ'ଣ କହିବା ପାଇଁ ଚାହୁଁଛି ମୋତେ ପ୍ରଶ୍ନ କରନ୍ତୁ, ଠିକ ଅଛି। ମୁଁ କ'ଣ କହିବା ପାଇଁ ଚାହୁଁଛି ମୋତେ ଯଦି ଆପଣ ପ୍ରଶ୍ନ କରିପାରିବେ, ତ ଆପଣ ବୁଝିପାରିବେ। ତ କମ୍ପ୍ୟୁଟରକୁ ନା ମାନେ ପ୍ରଥମେ ଗୋଟେ ଡିଭାଇସ୍ ଥିଲା। ତ ପ୍ରଥମେ ଯେଉଁ ଡିଭାଇସଟା ଆମେ କାଲକୁଲେସନ ପାଇଁ ବ୍ୟବହାର କଲେ। କମ୍ପ୍ୟୁଟର ଆରମ୍ଭ ହେବା ବା କମ୍ପ୍ୟୁଟରକୁ ପହଞ୍ଚିବା, ଆଜିର ଦିନରେ ଯେଉଁ କମ୍ପ୍ୟୁଟରରେ ଏତେ ସବୁ କାମ ହେଇପାରୁଛି, AI technology, artificial ଇଣ୍ଟେଲିଜେନ୍ସର ଟେକ୍ନୋଲୋଜି ଆସିଗଲାଣି, କିନ୍ତୁ ଆରମ୍ଭ ହୋଇଥିଲା କାଲକୁଲେସନ, ଠିକ ଅଛି। କାଲକୁଲେସନ ପାଇଁ ହିଁ ଆରମ୍ଭ ହୋଇଥିଲା। ତ ପ୍ରଥମେ ଯେଉଁ ଡିଭାଇସ୍ ଥିଲା, that is ଆମେ କାଲକୁଲେସନ ପାଇଁ ବ୍ୟବହାର କରୁଥିଲେ। ସେଇ ଡିଭାଇସଟା ଗୋଟେ ମେକାନିକାଲ ଡିଭାଇସ୍ ଥିଲା। ଯେହେତୁ ଗୋଟେ ମେକାନିକାଲ ଡିଭାଇସ୍ ଥିଲା, ସେଇ ଡିଭାଇସକୁ କୁହାଯାଉଥିଲା କାଲକୁଲେସନ ଡିଭାଇସ୍। ଯେହେତୁ କମ୍ପ୍ୟୁଟରର କାମ ମଧ୍ୟ କାଲକୁଲେଟ କରିବା, ତ ଆମେ ଏଇଟାକୁ କନସିଡର କରିପାରିବା ଗୋଟିଏ କମ୍ପ୍ୟୁଟର ଡିଭାଇସ୍ ମଧ୍ୟରେ। ତ ସେଇ କାଲକୁଲେସନରୁ ହିଁ ଆରମ୍ଭ ହେଲା କମ୍ପ୍ୟୁଟରକୁ କ'ଣ କରିବା, ଅପଗ୍ରେଡ କରାଇବାର ହିଷ୍ଟ୍ରି, ବା ଆମେ କହିପାରିବା କମ୍ପ୍ୟୁଟର ଆଜିର ଦିନରେ ଯାହା ଦେଖିବା ପାଇଁ ପାଉଛନ୍ତି, ତାହା ସେଇ କାଲକୁଲେସନଠୁ ହିଁ ଆରମ୍ଭ ହେଲା। ତ ଚାଲନ୍ତୁ କମ୍ପ୍ଲିଟଲି ବୁଝିବା ହିଷ୍ଟ୍ରିକୁ। ବହୁତ କିଛି କଥା ଅଛି, କେବଳ ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଏଠୁ ଆମେ ଡିସ୍କସନ କରିବା। ଅଦରୱାଇଜ ହିଷ୍ଟ୍ରି ବିଷୟରେ ଯଦି ପଢିବା, ଆହୁରି ବହୁତ, ଆବାକସ୍ ପୂର୍ବରୁ ମଧ୍ୟ ଆହୁରି କିଛି ଅଛି, ଠିକ ଅଛି, କିନ୍ତୁ ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଆମେ ବୁଝିବାର ଅଛି। ଓକେ, ଦେଖନ୍ତୁ ଆବାକସ୍। ଆବାକସ୍ ଦେଖିବା ପାଇଁ କିଛି ଏମିତି। ଏଇ ଆବାକସ୍ କ'ଣ ଥିଲା ନା ଗୋଟେ ମେକାନିକାଲ ଡିଭାଇସ୍ ଥିଲା। ସିମ୍ପଲ ସିମ୍ପଲ ପଏଣ୍ଟ ମନେ ରଖିବା, ଅଧିକା ମାନେ କିଛି ମୁଁ ଏଲାବରେଟ୍ କରିବିନି, ଜଷ୍ଟ ଯାହା ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସୁଛି ସେଇ ପଏଣ୍ଟ ଗୁଡ଼ାକ ଆମେ ଡିସ୍କସନ କରିବା। ଓକେ, ଆବାକସ୍ ଗୋଟିଏ ମେକାନିକାଲ ଡିଭାଇସ୍ ଥିଲା, ଜାଣି ହେଲା କି ନାହିଁ? And used for basic arithmetic operation ପାଇଁ ଆବାକସକୁ ବ୍ୟବହାର କରାଯାଉଥିଲା। ପରୀକ୍ଷାରେ ଆସିବ, ବେସିକ୍ ଏରିଥମେଟିକ୍ ଅପରେସନରେ କେଉଁ ଡିଭାଇସକୁ ବ୍ୟବହାର କରାଯାଉଥିଲା? ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ ଆସିଯିବ, ତ କ'ଣ ହେଇଯିବ? ଆବାକସକୁ ବ୍ୟବହାର କରାଯାଉଥିଲା। ବୁଝିହେଲା? ଆବାକସକୁ ବେସିକ୍ ଏରିଥମେଟିକ୍ ଅପରେସନ୍, ଯେମିତି ଆମର ମେନଲି ଏଡିସନ୍ ପାଇଁ ଆମେ ବ୍ୟବହାର କରୁଥିଲେ। ଠିକ ଅଛି, ଆବାକସ୍ ବିଷୟରେ ଜାଣିହେଲା। ଦେନ୍ ନେପିୟର୍ସ ବୋନ୍ସ। ନେପିୟର୍ସ ବୋନ୍ସ ଆସିଲା 1614 ମସିହାରେ। ଏଇ ଯୋଉ ନେପିୟର୍ସ ବୋନ୍ ଆସିଲା, that is multiply, divide, square root and cube root ବାହାର କରିବା ପାଇଁ ବ୍ୟବହାର କରାଯାଉଥିଲା। ନେପିୟର୍ସ ବୋନ୍ସ ଦେଖିବା ପାଇଁ କିଛି ଏମିତି। ତ ପ୍ରଥମ ବେସିକ୍ ଆରିଥମେଟିକ୍ ପାଇଁ ଯଦି କ୍ୱେଶ୍ଚିନ୍ସ ଆସିବ, ଆପଣ କ'ଣ କହିବେ? ଆବାକସ୍ କହିବେ। ଦେନ୍ ପ୍ରଥମ ଥର ପାଇଁ ମଲ୍ଟିପ୍ଲାଇ ବି କରାଗଲା, ଡିଭାଇଡ୍ ବି କରାଗଲା and square root, cube root ବାହାର କରାଗଲା, ତ ସେଇ କମ୍ପ୍ୟୁଟରଟି କେଉଁ ପ୍ରକାର କମ୍ପ୍ୟୁଟର ଥିଲା, ଆପଣ କ'ଣ କହିବେ? ନେପିୟର୍ସ ବୋନ୍ସ କହିବେ। ବୁଝିପାରିଲ? Abacus and Napier's bones computer ବିଷୟରେ ଜାଣିହେଲା। ଦେନ୍ ଯିବା ନେକ୍ସଟ। ନେକ୍ସଟ ଆସୁଛି ଆମର ସ୍ଲାଇଡ୍ ରୁଲ୍ର ବ୍ୟବହାର କଲେ ଆମେ 1622 ମସିହାରେ। ସ୍ଲାଇଡ୍ ରୁଲ୍। ସ୍ଲାଇଡ୍ ରୁଲ୍ କ'ଣ? Used for multiplication, division, roots, log and trigonometric ଫଙ୍କସନକୁ ବ୍ୟବହାର କରିବା ପାଇଁ ଆମେ ଧୀରେ ଧୀରେ କ'ଣ ହେଲା, ଡେଭଲପ ହେଇ ହେଇ ଆସିଲା। ତ ସ୍ଲାଇଡ୍ ରୁଲ୍ର ମଧ୍ୟ ବ୍ୟବହାର ହେଲା। ତ ଏଇଟା ଦେଖନ୍ତୁ, that is a slide rule. ବୁଝିହେଲା କି ନାହିଁ? ସ୍ଲାଇଡ୍ ରୁଲ୍ର ବ୍ୟବହାର କ'ଣ? ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ମଲ୍ଟିପ୍ଲିକେସନ, ଦେନ୍ ଆପଣ କହିଦେବେ that is Napier's bone. Then ଯଦି ଡିଭିଜନ, ରୁଟ୍ସ ଏଣ୍ଡ ସହିତ ଲୋଗାରିଦମ ଏଣ୍ଡ ଟ୍ରିଗ୍ନୋମେଟ୍ରି ପାଇଁ କେଉଁ କମ୍ପ୍ୟୁଟରକୁ ବ୍ୟବହାର କରାଗଲା ପ୍ରଥମେ ନା ସ୍ଲାଇଡ୍ ରୁଲ୍କୁ। ଦେନ୍ ଆସିଲା ପାସ୍କାଲାଇନ୍ ଅର୍ ପାସ୍କାଲ କାଲକୁଲେଟର 1642 ମସିହାରେ। ଓନ୍ଲି ଏଡିସନ କରୁଥିଲା ଆଣ୍ଡ ସବଷ୍ଟ୍ରାକ୍ସନ କରୁଥିଲା। It means ଏହା ପୂର୍ବରୁ ସ୍ଲାଇଡ୍ ରୁଲ୍ ହଉ, ନେପିୟର୍ସ ବୋନ୍ସ ହଉ, ସବୁଗୁଡ଼ାକ କାମ କରୁଥିଲା, ମଲ୍ଟିପୁଲ ମାନେ ମଲ୍ଟିପ୍ଲାଇ କରିବା, ଡିଭାଇଡ୍ କରିବା, ଏସବୁ କାମ କରିପାରୁଥିଲା। କିନ୍ତୁ ପାସ୍କାଲାଇନ୍ ଅର୍ ପାସ୍କାଲ କାଲକୁଲେଟର ଯେତେବେଳେ ୟୁଜ୍ କରାଗଲା, ଏଥିରେ ତ କେବଳ ଏଡିସନ ଆଣ୍ଡ ସବଷ୍ଟ୍ରାକ୍ସନ କରାଗଲା। ତ ମାନେ କାହିଁକି ଏଇଟା ୟୁଜ୍ କରାଗଲା? Because it is very effective ଥିଲା ଆଣ୍ଡ ଫର୍ କାଲକୁଲେସନ। ଏଇଟା କେବଳ ଏଡିସନ ଆଣ୍ଡ ସବଷ୍ଟ୍ରାକ୍ସନ ପାଇଁ ଆସିଲା ପାସ୍କାଲାଇନ୍ କମ୍ପ୍ୟୁଟର ବା ପାସ୍କାଲ କମ୍ପ୍ୟୁଟର, ସରି, କାଲକୁଲେଟର, କିନ୍ତୁ ଏଇଟା ଅଧିକ ଇଫେକ୍ଟିଭ ଥିଲା ଏହାର ପ୍ରିଭିୟସ୍ ଭର୍ଜନ ତୁଳନାରେ ବା ପ୍ରିଭିୟସ୍ ଯାହା ଯାହା ବି କମ୍ପ୍ୟୁଟର ଗୁଡ଼ାକ ବା ଡିଭାଇସ୍ ଗୁଡ଼ାକ ୟୁଜ୍ କରାଯାଉଥିଲା। ବୁଝିହେଲା? ପାସ୍କାଲ କାଲକୁଲେଟର 1642 ମସିହାରେ। ପରୀକ୍ଷାରେ ଆସିବ, ଓନ୍ଲି ଏଡିସନ ଆଣ୍ଡ ସବଷ୍ଟ୍ରାକ୍ସନ ପାଇଁ ଆମେ କେଉଁ ଡିଭାଇସକୁ ବ୍ୟବହାର କରୁଥିଲେ? ପାସ୍କାଲ କାଲକୁଲେଟରକୁ। ଠିକ ଅଛି। କେଉଁ ମସିହାରେ? 1642 ମସିହାରେ। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ଆସିଲା ଆମର ଏରିଥମୋମିଟର। 1820 ମସିହାରେ ଏରିଥମୋମିଟର ଡିଭାଇସ୍, ଯାହାକି ଗୋଟେ କମ୍ପ୍ୟୁଟିଂ ଡିଭାଇସକୁ ବ୍ୟବହାର କରାଗଲା। ଏଇଟା ହେଉଛି ନା mechanical calculator device and first reliable ଥିଲା, useful and commercial successful calculating ଥିଲା ଆଣ୍ଡ ଏଥିରେ ଫୋର୍ ବେସିକ୍ ଆରିଥମେଟିକ୍ ଅପରେସନ୍ ହେଉଥିଲା। ଏରିଥମୋମିଟର 1820 ମସିହାରେ ଡିଭାଇସକୁ ବ୍ୟବହାର କରିବାରେ ଲାଗିଲେ। That is ଗୋଟିଏ ମେକାନିକାଲ କାଲକୁଲେଟର ଆଣ୍ଡ ପ୍ରଥମ ରିଲାଏବଲ ଡିଭାଇସ୍ ଥିଲା। ରିଲାଏବଲ ଡିଭାଇସ୍ ମାନେ କ'ଣ? That is ଆମେ ଆମର ସୁବିଧା ଅନୁସାରେ ଗୋଟେ କାମ କରିପାରୁଥିଲେ, that is a reliable device. ଠିକ ଅଛି, ରିଲାଏବଲ ଥିଲା। ଠିକ ଅଛି, ଆଣ୍ଡ ଏଇଟା ଅଧିକ ୟୁଜଫୁଲ ଥିଲା ଏବଂ କମର୍ସିଆଲି ସକ୍ସେସଫୁଲ ଥିଲା କାଲକୁଲେସନ କ୍ଷେତ୍ରରେ। That is a arithmometer. ଏଥିରେ ଚାରୋଟି ବେସିକ୍ ଏରିଥମେଟିକ୍ ଅପରେସନ ହେଉଥିଲା। ଏଥିରେ କ'ଣ ହେଉଥିଲା? ଚାରୋଟି ବେସିକ୍ ଏରିଥମେଟିକ୍ ଅପରେସନ ହେଉଥିଲା। କ'ଣ କ'ଣ ସେଇ ଚାରୋଟି basic arithmetic operation? Addition, subtraction, multiplication and division ହେଇପାରୁଥିଲା। ବୁଝିହେଲା? ଏରିଥମୋମିଟର 1820 ମସିହାରେ ଆମେ ବ୍ୟବହାର କଲେ। That is a mechanical calculator, first reliable calculator ବା ରିଲାଏବଲ ଡିଭାଇସ୍ କହିବା। ବହୁତ ୟୁଜଫୁଲ ହେଉଥିଲା, କମର୍ସିଆଲି ମଧ୍ୟ ସକ୍ସେସ୍ ମିଳିଥିଲା। ଏଥିରେ ଚାରୋଟି ବେସିକ୍ ଆରିଥମେଟିକ୍ ଅପରେସନ ମଧ୍ୟ ହେଉଥିଲା। କ୍ଲିୟରଲି ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ଆସିଗଲା ଆମର difference engine and analytical engine, ଯାହାକୁ ଆମେ କହନ୍ତି। ଏଇ ଡିଫରେନ୍ସ ଇଞ୍ଜିନକୁ 1822 ମସିହାରେ ଡେଭଲପ୍ କରାଗଲା, କିନ୍ତୁ ଏଇ ଡିଫରେନ୍ସ ଇଞ୍ଜିନର ହିଁ ଗୋଟେ ଅନ୍ୟ ଭର୍ଜନ ଆନାଲିଟିକାଲ ଇଞ୍ଜିନ, ଯାହା 1834 ମସିହା, I think 34 ମସିହାରେ ଏହାକୁ ଡେଭଲପ୍ କରାଗଲା। ଏଣ୍ଡ ଏହାକୁ କିଏ ଡେଭଲପ୍ କରିଥିଲେ ବା ଏଟାକୁ କିଏ ଉଦ୍ଭାବନ କରିଥିଲେ? ଚାର୍ଲସ ବାବେଜ। ଯେତେବେଳେ ଚାର୍ଲସ ବାବେଜ ଡିଫରେନ୍ସ ଇଞ୍ଜିନକୁ ବାହାର କଲେ, ସେଇ ଦିନଠାରୁ ଚାର୍ଲସ ବାବେଜକୁ କୁହାଗଲା ଫାଦର ଅଫ କମ୍ପ୍ୟୁଟର। ଠିକ ଅଛି, because ଆଜି ପର୍ଯ୍ୟନ୍ତ ଏଡିସନ କରିପାରୁଥିଲେ, ସବଷ୍ଟ୍ରାକ୍ସନ କରିପାରୁଥିଲେ, ଯାହା ବି କିଛି ଆମେ କରିପାରୁଥିଲେ, ପୋଲିନୋମିଆଲ ଫଙ୍କସନକୁ ଏଥିରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରାଗଲା। କ'ଣ ଏଇ ପଲିନୋମିଆଲ? ଯେମିତି ଆମର x ର ସ୍କୋୟାର, y ର ସ୍କୋୟାର ପ୍ଲସ୍ 2z, ଏମିତି ସବୁ, ଏଇ ସବୁ ଗୁଡାକ ପଲିନୋମିଆଲ ଫଙ୍କସନକୁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯାହା ଆମର ଡିଫରେନ୍ସ ଇଞ୍ଜିନରେ। ଏଣ୍ଡ ଏହି ଡିଫରେନ୍ସ ଇଞ୍ଜିନ୍ 1822 ମସିହାରେ ଚାର୍ଲସ ବାବେଜଙ୍କ ଦ୍ୱାରା ଡେଭଲପ୍ କରାଗଲା। That's Y Charles ବାବେଜକୁ father of computer କୁହାଯାଏ। ମନେ ରଖନ୍ତୁ, ପରୀକ୍ଷାରେ ଆସିବ ପ୍ରଥମ ମେକାନିକାଲ କମ୍ପ୍ୟୁଟର। ୟା ପୂର୍ବରୁ ଯାହା ବି ଥିଲା, ସବୁ ଗୁଡ଼ାକ ଡିଭାଇସକୁ ଆମେ କମ୍ପ୍ୟୁଟର ଭାବରେ ମାନେ କନସିଡର କରୁଥିଲେ। ମୁଁ କ'ଣ କହିଥିଲି? କନସିଡର କରୁଥିଲେ। କିନ୍ତୁ ପ୍ରଥମ ମେକାନିକାଲ କମ୍ପ୍ୟୁଟର କାହା ଦ୍ୱାରା ଇନଭେଣ୍ଟ କରାଯାଇଥିଲା ଏଣ୍ଡ ସେଇ କମ୍ପ୍ୟୁଟରର ନାମ କ'ଣ? ତ ଆପଣ କ'ଣ କହିବେ? ପରୀକ୍ଷାରେ ନିଶ୍ଚୟ ଯଦି କୋଶ୍ଚିନ୍ ପାଇବେ, ଏଇ ଆନ୍ସର ଭୁଲ ହେବା କଥା ନୁହଁ। ଚାର୍ଲସ ବାବେଜଙ୍କ ଦ୍ୱାରା difference engine or analytical engine କୁହାଯାଏ। ବୁଝିପାରିଲ କି ନାହିଁ? ଏଣ୍ଡ ଏଇଟା କାହିଁକି କୁହାଗଲା ନା ଚାର୍ଲସ ବାବେଜ ଏମିତି କ'ଣ କଲେ ସେ ଏହି କମ୍ପ୍ୟୁଟରକୁ ବା ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର କୁହାଗଲା? ନା ଯାହା ବି ଫଙ୍କସନ୍ ହେଉଥିଲା, ସବୁଠାରୁ ଗୋଟେ କମ୍ପ୍ଲିକେଟେଡ୍ ପ୍ରୋବ୍ଲେମ୍ ଥିଲା ପଲିନୋମିଆଲ୍ସକୁ ସେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଇ ପାରିଥିଲେ, ମାନେ କାଲକୁଲେଟ୍ କରାଇ ପାରୁଥିଲେ। That's Y difference engine ଯେତେବେଳେ ଚାର୍ଲସ ବାବେଜ ଇନଭେଣ୍ଟ କଲେ, ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। Difference engine or analytical engine ହେଉଛି ଫର୍ଷ୍ଟ ମେକାନିକାଲ କମ୍ପ୍ୟୁଟର। ବୁଝିପାରିଲ କି ନାହିଁ? ପ୍ରଥମ ମେକାନିକାଲ କମ୍ପ୍ୟୁଟର କେଉଁଟା? Difference engine or analytical engine. ମନେ ରହିଲା? ପ୍ରଥମ ମେକାନିକାଲ କମ୍ପ୍ୟୁଟର। ଏହା ପୂର୍ବରୁ ଯାହା ବି ପଢୁଥିଲେ, ଆମେ ସବୁ ଡିଭାଇସ୍ ପଢୁଥିଲେ, କନସିଡର କରୁଥିଲେ କମ୍ପ୍ୟୁଟର ଭାବରେ, because computer history ପଢୁଛନ୍ତି ନା। ଦେନ୍ ତ ଧୀରେ ଧୀରେ ଆମର କମ୍ପ୍ୟୁଟର ପ୍ରୋଗ୍ରାମ ବି ଆମେ ୟୁଜ୍ କରିବା ପାଇଁ ଲାଗିଲେ 1840 ମସିହାରେ। ମନେ ରଖନ୍ତୁ, ପରୀକ୍ଷାରେ ଆସୁଛି କ'ଣ ଏହି ପ୍ରୋଗ୍ରାମ? ପ୍ରୋଗ୍ରାମ ହେଉଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସକୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। ମନେ ରଖନ୍ତୁ, ଯେମିତି ଆମର ଡାଟା କ'ଣ? Collection of fact and figure or collection of unprocessed item. ସେମିତି ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ କୁହାଯାଏ ପ୍ରୋଗ୍ରାମ, ଯାହା ଆମର 1840 ମସିହାରେ ପ୍ରଥମ ଥର ପାଇଁ କମ୍ପ୍ୟୁଟରରେ ପ୍ରୋଗ୍ରାମର ବା କମ୍ପ୍ୟୁଟର ପ୍ରୋଗ୍ରାମ ବିଷୟରେ ଚିନ୍ତା କରାଯାଇଥିଲା। ବୁଝିହେଲା? ଡିଫରେନ୍ସ ଇଞ୍ଜିନ୍ ବିଷୟରେ ଜାଣିହେଲା, ଚାର୍ଲସ ବାବେଜଙ୍କ ବିଷୟରେ ଜାଣିହେଲା। ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ଯେତେବେଳେ ବି ମୁଁ କାଲିକି ନିହାତି କ୍ୱେଶ୍ଚିନ୍ ଏଇଟା ପୁଟ୍ କରିବି, ତ ଆପଣଙ୍କର ଆନ୍ସର ଠିକ୍ ହେବାର ଅଛି, ଡିଫରେନ୍ସ ଇଞ୍ଜିନ୍। ନେକ୍ସଟ ଆସିଲା ଆମର, that is Swizian calculator, Swizian calculation engine, okay? Swizian calculation engine 1843 ମସିହାରେ ଆସିଲା। ଦେଖିବା ପାଇଁ କିଛି ଏମିତି। ଫାର୍ଷ୍ଟ ପ୍ରିଣ୍ଟିଂ କାଲକୁଲେଟର, ପ୍ରଥମ ପ୍ରିଣ୍ଟିଂ କାଲକୁଲେଟର ହେଉଛି ସୁଜିଆନ କାଲକୁଲେସନ ଇଞ୍ଜିନ୍। ଏହି ସୁଜିଆନ କାଲକୁଲେସନ ଇଞ୍ଜିନଟି ବେସ୍ଡ ଅନ୍ ଡିଫରେନ୍ସ ଇଞ୍ଜିନକୁ ନେଇକି ହିଁ ଆସିଥିଲା। କିନ୍ତୁ ପରୀକ୍ଷା ଆସିବ, ଯଦି ପରୀକ୍ଷାରେ ଆସିବ, that is first printing calculator କେଉଁଟା ଥିଲା? ଫାର୍ଷ୍ଟ ପ୍ରିଣ୍ଟିଂ କାଲକୁଲେଟର ଥିଲା ସୁଜିଆନ କାଲକୁଲେସନ ଇଞ୍ଜିନ୍। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ ଆସିଲା ଆମର 1890 ମସିହାରେ ଟେବୁଲେଟିଂ ମେସିନ୍ ଆସିଲା। ଏଇଟା ଆସିଷ୍ଟ କରୁଥିଲା ସମରାଇଜ କରିବା ପାଇଁ ଇନଫର୍ମେସନ ଆଣ୍ଡ ଆକାଉଣ୍ଟିଂ କ୍ଷେତ୍ରରେ। ଏହି ଟେବୁଲେଟିଂ ମେସିନକୁ ବ୍ୟବହାର କରି ସେହି ସମୟରେ 1890 ମସିହାରେ ଆମେରିକାରେ ସେନ୍ସସ୍, ଜନଗଣନା କରାଯାଇଥିଲା। ଠିକ ଅଛି, ଜନଗଣନା କରାଯାଇଥିଲା ଟେବୁଲେଟିଂ ମେସିନକୁ ବ୍ୟବହାର କରି ଆମେରିକା ସେଇ ଅଞ୍ଚଳରେ। That is because ଏଇଟା ଆସିଷ୍ଟ କରିପାରୁଥିଲା ସମରାଇଜ କରିବା ପାଇଁ ଇନଫର୍ମେସନକୁ ଆଣ୍ଡ ଆକାଉଣ୍ଟିଂ କ୍ଷେତ୍ରରେ। କ୍ଲିୟରଲି ବୁଝିହେଲା? ତ 1890 ମସିହା ବେଳକୁ ଆମେ ମାନେ କିଛି ପରିମାଣରେ ଡେଭଲପ ଷ୍ଟେଜରେ ଆସି ପହଞ୍ଚି ଯାଇଥିଲେ। ତ ବୁଝିହେଲା କି ନୁହଁ? ପ୍ରଥମ ମେକାନିକାଲ କମ୍ପ୍ୟୁଟର କ'ଣ, ଫାର୍ଷ୍ଟ ପ୍ରିଣ୍ଟିଂ କାଲକୁଲେଟର କ'ଣ, ଏଇସବୁ ବିଷୟରେ ଜାଣିହେଲା। ଦେନ୍ ଯିବା ନେକ୍ସଟ। ନେକ୍ସଟ ଆସିଲା ଆମର ଏବିସି। ଏବିସି କମ୍ପ୍ୟୁଟର ବି ଆସିଲା। ଏବିସି କମ୍ପ୍ୟୁଟର କ'ଣ? That is Atanasoff Berry computer. Means Atanasoff ଥିଲେ ଜଣେ ଟିଚର, ତାଙ୍କ ଷ୍ଟୁଡେଣ୍ଟ ଥିଲେ ବେରି, ଦୁଇ ଜଣ ମିଶିକି ଏଇ କମ୍ପ୍ୟୁଟରଟିକୁ ଡେଭଲପ କଲେ। ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ତ ଜାଣିଲେ, analytical engine. First electronic digital computer device ଥିଲା ABC computer. First electronic digital computer ଥିଲା କେଉଁଟା? ଏବିସି କମ୍ପ୍ୟୁଟର ଥିଲା। ବୁଝିହେଲା କି ନୁହଁ? First electronic digital computer device ମନେ ରଖନ୍ତୁ, first mechanical computer and first electronic digital computer ହେଉଛି ଏବିସି କମ୍ପ୍ୟୁଟର। ଓକେ, ଦେନ୍ ଆସିଲା ଆମର 1943ରେ ହାୱାର୍ଡ ମାର୍କ 1 ଆସିଲା, also known as IBM automatic wire controller calculator କୁହାଗଲା। That is first electromechanically computer. ଏଇଟା ଥିଲା କ'ଣ? ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର। ଏଇଟା ଫାର୍ଷ୍ଟ ଇଲେକ୍ଟ୍ରୋ ମେକାନିକାଲି କମ୍ପ୍ୟୁଟର। ତ ପଏଣ୍ଟ ଗୁଡ଼ାକ କିଛି ନୁହଁ, ଏଗୁଡ଼ାକ କେବଳ ମନେ ରଖିବା କଥା। ଆଉ କ'ଣ ଅଛି ଏଥିରେ କହୁନାହାନ୍ତି? କେବଳ ଟିକେ ମନେ ରଖିବାର ଅଛି ଏ ଜିନିଷ ଗୁଡ଼ାକ। ବୁଝିହେଲା ହାୱାର୍ଡ ମାର୍କ 1 ବିଷୟରେ? ଦେନ୍ ଯିବା ନେକ୍ସଟ।
Because ଆମେ ଇତିହାସ ବିଷୟରେ ପଢୁଛନ୍ତି ନା, କ'ଣ କେମିତି ହେଇକି ଆସିଲା। ଦେନ୍ 1946ରେ ଆସିଗଲା ଆମର ଇନାକ୍। ଏହାର ଫୁଲ୍ ଫର୍ମ ଆସେ ଆକ୍ଚୁଆଲି। ଇନାକ୍ର ଫୁଲ୍ ଫର୍ମ କ'ଣ, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ, ଇଡଭାକ୍ର ଫୁଲ୍ ଫର୍ମ କ'ଣ, ମନେ ରଖିବାର ଅଛି। ମନେ ରଖନ୍ତୁ, ଇନାକ୍ ଯାହାକି ଧୀରେ ଧୀରେ ଆମର 1946ରେ ଆସିଥିଲା, Electronic Numerical Integrated and Computer, first general ପର୍ପଜର computer ଥିଲା 1946ରେ। 1946ରେ ଆମେ ଡିଜିଟାଲ କମ୍ପ୍ୟୁଟର ଆରମ୍ଭ କରିଥିଲେ। ତ ସେଇ ଡିଜିଟାଲ କମ୍ପ୍ୟୁଟର କ'ଣ ଥିଲା? ଇନାକ୍ ଥିଲା ପ୍ରଥମ ଡିଜିଟାଲ କମ୍ପ୍ୟୁଟର। ପରୀକ୍ଷାରେ ଆସିବ, that is Electronic Numerical Integrator and Compute or Computer, okay, first general purpose computer. Then UNIVAC ଆସିଲା, Universal Automatic Computer, first commercial use digital computer 1951ରେ ଆସିଗଲା। ପ୍ରଥମ କମର୍ସିଆଲ ୟୁଜ୍ ଡିଜିଟାଲ କମ୍ପ୍ୟୁଟର 1951ରେ ଆସିଲା। Then EDVAC, Electronic Discrete Variable Automatic Computer, hold memory କରୁଥିଲା। ଏଥିରେ ମେମୋରି ଡିଭାଇସ୍ ବ୍ୟବହାର କଲେ ଏଣ୍ଡ ଡାଟାକୁ ଆମେ ଷ୍ଟୋର କରିପାରୁଥିଲେ, ଷ୍ଟୋରେଜ ପ୍ରୋଗ୍ରାମକୁ ବ୍ୟବହାର କରିପାରୁଥିଲେ 1952ରେ। ଏଇ ତିନୋଟି କମ୍ପ୍ୟୁଟର ବିଷୟରେ ଆପଣଙ୍କୁ ଜାଣିବାର ଅଛି, ଇନାକ୍, ୟୁନିଭାକ୍, ଇଡଭାକ୍। ଫୁଲ୍ ଫର୍ମ ମଧ୍ୟ ମନେ ରଖିବାର ଅଛି। ଫୁଲ୍ ଫର୍ମ କୁହନ୍ତୁ, ଇନାକ୍ କ'ଣ ହେଇଯିବ? Electronic Numerical Integrator and Computer. UNIVAC କ'ଣ? Universal Automatic Computer. ଇଡଭାକ୍ କ'ଣ? Electronic Discrete Variable Automatic Computer. ବୁଝିହେଲା? ପ୍ରଥମ general purpose computer, first commercial use digital computer, ମାନେ ପ୍ରଥମେ କ'ଣ ହେଲା? କମର୍ସିଆଲି ଏଇଟାକୁ ବ୍ୟବହାର କରାଗଲା। ଦେନ୍ ଆମର ଇଡଭାକ୍ରେ ମେମୋରି ଡିଭାଇସ୍ ବ୍ୟବହାର କରିକି ଆମେ ଷ୍ଟୋରେଜ ପ୍ରୋଗ୍ରାମକୁ ବ୍ୟବହାର କରିବାରେ ଲାଗିଲେ। ବୁଝିହେଲା? କମ୍ପ୍ୟୁଟର ବିଷୟରେ ଆଇଡିଆ ଆସିପାରୁଛି? ନେକ୍ସଟ, ତ ପ୍ରଥମ ପୋର୍ଟେବଲ କମ୍ପ୍ୟୁଟର ଯଦି ପରୀକ୍ଷାରେ ଆସିବ, ପ୍ରଥମ ପୋର୍ଟେବଲ କମ୍ପ୍ୟୁଟର କେଉଁଟା? ଅସବର୍ନ 1, 1981ରେ। ମନେ ରଖନ୍ତୁ, ଅସବର୍ନ 1 1981ରେ ଅଣାଯାଇଥିଲା। ଦେନ୍ ଫାର୍ଷ୍ଟ କମ୍ପ୍ୟୁଟର କମ୍ପାନୀ ଥିଲା ECC, Electronic Control Company, 1949ରେ ଯାହା ଆରମ୍ଭ ହୋଇଥିଲା। ବୁଝିହେଲା? ଏହା ଥିଲା ଆମର complete history of the computer. ତ ହିଷ୍ଟ୍ରି ଅଫ୍ the computer ବିଷୟରେ ପୁରା କମ୍ପ୍ଲିଟଲି ବୁଝିହେଲା? ଓକେ, ଯଦି ପୁଣି ଥରେ ମାନେ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଅଦରୱାଇଜ ଭିଡ଼ିଓଟିକୁ ପୁଣି ଥରେ ଆପଣ ଭଲ ଭାବରେ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ ତ କେମିତି ଆମର କମ୍ପ୍ୟୁଟର ଧୀରେ ଧୀରେ ଡେଭଲପ୍ ହେଲା, ଆମେ ଜାଣିବା ପାଇଁ ପାଇଲେ। ଓକେ, କିଛି ଅସୁବିଧା ନାହିଁ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରରେ। ଦେନ୍ ଆମେ କମ୍ପ୍ୟୁଟରର ଜେନେରେସନକୁ ଯିବା, because କମ୍ପ୍ୟୁଟରର ହିଷ୍ଟ୍ରିକୁ ହିଁ ଯେତେବେଳେ ଆମେ ଡିଜିଟାଲ କମ୍ପ୍ୟୁଟର ବ୍ୟବହାର କରିବା ପାଇଁ ଆରମ୍ଭ କଲେ, ସେହି ଡିଜିଟାଲ କମ୍ପ୍ୟୁଟର ଠାରୁ ଆମର କମ୍ପ୍ୟୁଟରର ଆମେ ଜେନେରେସନ, କମ୍ପ୍ୟୁଟରର ପିଢ଼ି ତିଆରି କରି ଆରମ୍ଭ କଲେ। ଠିକ ଅଛି, ଚାଲନ୍ତୁ ବୁଝିବା କମ୍ପ୍ୟୁଟରର ଜେନେରେସନ। ମନେ ରଖିବାର ଅଛି ପ୍ରତ୍ୟେକ ପଏଣ୍ଟ। ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରର 1946 ଟୁ 1958 ପର୍ଯ୍ୟନ୍ତ କୁହାଯାଏ। 1946, 1946 ମସିହା ଠାରୁ 1958 ମସିହା ପର୍ଯ୍ୟନ୍ତ ଯୁଗ ହେଉଛି ପ୍ରଥମ ଯୁଗ କମ୍ପ୍ୟୁଟରର, ପ୍ରଥମ ଜେନେରେସନ, ପ୍ରଥମ ପିଢ଼ି। ଠିକ ଅଛି, ଏଥିରେ କ'ଣ ବ୍ୟବହାର କରାଯାଉଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବକୁ ବ୍ୟବହାର କରାଯାଉଥିଲା। ମନେ ରଖନ୍ତୁ, ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବକୁ ବ୍ୟବହାର କରାଯାଉଥିଲା। ସେକେଣ୍ଡ ଜେନେରେସନ ଅଫ କମ୍ପ୍ୟୁଟର ହେଉଛି 1958 ପର୍ଯ୍ୟନ୍ତ ରହିଲା। ଦେନ୍ 1959 ଟୁ 1964 ପର୍ଯ୍ୟନ୍ତ ଏଥିରେ ଆମେ ଟ୍ରାଞ୍ଜିଷ୍ଟରକୁ ବ୍ୟବହାର କରିବାରେ ଲାଗିଲେ। ସେକେଣ୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ କ'ଣ ବ୍ୟବହାର କରିବା ପାଇଁ ଲାଗିଲେ? ଟ୍ରାଞ୍ଜିଷ୍ଟରକୁ ବ୍ୟବହାର କରିବାରେ ଲାଗିଲେ। ଦେନ୍ ଆସିଲା third generation of computer, 1965 to 1970 ପର୍ଯ୍ୟନ୍ତ ଇଣ୍ଟିଗ୍ରେଟେଡ୍ ସାର୍କୁଇଟକୁ ଆମେ ବ୍ୟବହାର କରିବାରେ ଲାଗିଲେ। ଦେନ୍ ଆସିଲା fourth generation of computer, 1971 to ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଆମର ବର୍ତ୍ତମାନ ଆମେ କରେଣ୍ଟଲି CPU ଯେଉଁ ୟୁଜ୍ କରୁଛନ୍ତି, ଭେରି ଲାର୍ଜ ସ୍କେଲର ଇଣ୍ଟିଗ୍ରେସନ ଆମେ ବ୍ୟବହାର କରିବାରେ ଲାଗିଲେ। ଏଇ CPU ହିଁ କ'ଣ କୁହନ୍ତି ଆମେ? ମାଇକ୍ରୋ ପ୍ରୋସେସର କହନ୍ତି। କିନ୍ତୁ ଯେତେବେଳେ ଫିଫ୍ଥ ଜେନେରେସନ କମ୍ପ୍ୟୁଟର ଆସିଗଲା, ଯାହା ଆଜିର ଦିନରେ ବହୁତ ଗୋଟେ ଚର୍ଚ୍ଚା ତିଆରି କରିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI ଆମେ କଥା ହେଉଛନ୍ତି, और ULSI means ultra large scale integrated circuit ଯାହାକୁ କହନ୍ତି, ତାହା ବର୍ତ୍ତମାନ ଠାରୁ ଫ୍ୟୁଚର ପର୍ଯ୍ୟନ୍ତ, ମିନ୍ସ ବର୍ତ୍ତମାନ ବି ୟୁଜ୍ ହେଉଛି ଆଣ୍ଡ ଫ୍ୟୁଚରରେ ମଧ୍ୟ ୟୁଜ୍ ହେବ, ସେଇ ଜେନେରେସନକୁ କୁହାଗଲା ଫିଫ୍ଥ ଜେନେରେସନ ଅଫ କମ୍ପ୍ୟୁଟର। ଫଟାଫଟ ମୋ ସହିତ ପୁଣି ଥରେ କୁହନ୍ତୁ, first generation, second generation, third generation, fifth ଜେନେରେସନରେ କ'ଣ କ'ଣ ବ୍ୟବହାର ହେଉଥିଲା? ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ଥାର୍ଡରେ, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡରେ ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍, ଫୋର୍ଥରେ VLSI, very large scale integration, ଫିଫ୍ଥରେ ULSI or AI ଯାହାକୁ ଆମେ କହନ୍ତି। Okay, micro processor fourth generation of କମ୍ପ୍ୟୁଟରରେ ବ୍ୟବହାର ହେବାର ଆରମ୍ଭ ହେଲା। କ୍ଲିୟରଲି ବୁଝିହେଲା? 46 to 58, 59 to 64, 65 to 70, 71 to ବର୍ତ୍ତମାନ, ବର୍ତ୍ତମାନ ଟୁ ଭବିଷ୍ୟତ ହେଉଛି ଆମର fifth generation of computer. Okay, ତ ଜେନେରେସନ ଅଫ କମ୍ପ୍ୟୁଟରର ଆଇଡିଆ ଆସିଗଲା।
ଦେନ୍ ଚାଲନ୍ତୁ ଆମେ ଟିକେ ଜଷ୍ଟ ଏହା ବିଷୟରେ ଜାଣିବା, ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ, ଏମିତି ଫିଫ୍ଥ ପର୍ଯ୍ୟନ୍ତ। ଦେଖନ୍ତୁ, ଫର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ଟେକ୍ନୋଲୋଜି ଆସିଯାଇଥିଲା। ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମେ ବ୍ୟବହାର କରୁଥିଲେ, କିନ୍ତୁ that is ଅନରିଲାଏବଲ୍ ଥିଲା। ଏଇଟା ଏତେଟା ରିଲାଏବଲ୍ ଥିଲା ନାହିଁ। ଏଥିରେ କେବଳ ମେସିନ୍ ଲାଙ୍ଗୁଏଜ ହିଁ ସପୋର୍ଟ ନେଉଥିଲା। ଏଣ୍ଡ ଏହାର ଯେଉଁ ପାର୍ଟସ ଗୁଡ଼ାକ ଥିଲା ବା ଏଇ ଯେଉଁ କମ୍ପ୍ୟୁଟରକୁ ଫର୍ମେସନ୍ କରିବା ପାଇଁ ଯେଉଁ କମ୍ପୋନେଣ୍ଟସ୍, ଯେମିତି ଆମେ କହନ୍ତି ଆଜିର ଦିନରେ, ବହୁତ କଷ୍ଟଲି ଥିଲା, ଭେରି କଷ୍ଟଲି ଥିଲା। ଆଣ୍ଡ ଏଇ କମ୍ପ୍ୟୁଟରଟି ରନ୍ କଲେ ଅଧିକ ହିଟ୍ ଫର୍ମେସନ୍ ହେଉଥିଲା, ଜେନେରେଟ୍ ଲଟ୍ ଅଫ୍ ହିଟ୍। ବହୁତ ଗୁଡ଼ାକ ଡିମେରିଟ୍ ଆମେ ଦେଖିବା ପାଇଁ ପାଇଲେ। ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଭ୍ୟାକ୍ୟୁମ୍ ଟ୍ୟୁବଟା ୟୁଜ୍ ହେଉଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ର ଟେକ୍ନୋଲୋଜି ଥିଲା, କିନ୍ତୁ ଅନରିଲାଏବଲ୍ ଥିଲା, ଓନ୍ଲି ମେସିନ୍ ଲାଙ୍ଗୁଏଜକୁ ହିଁ ସପୋର୍ଟ କରୁଥିଲା, ଭେରି କଷ୍ଟଲି ଥିଲା, ଜେନେରେଟ୍ ଲଟ୍ ଅଫ୍ ହିଟ୍ କରୁଥିଲା। ଏମିତି କିଛି ପଏଣ୍ଟ ମନେ ରଖିବାର ଅଛି। ଏଣ୍ଡ ଏଥିରେ ଯେଉଁ ଡିଭାଇସ୍ ଗୁଡ଼ାକ ଥିଲା, ଇନପୁଟ୍ ଆଉଟପୁଟ୍ ଦେବାରେ ମଧ୍ୟ ବହୁତ ସ୍ଲୋ କାମ କରୁଥିଲେ, ବହୁତ ଟାଇମ୍ କନଜ୍ୟୁମିଂ ଥିଲା। ଓକେ, ଆଣ୍ଡ ହ୍ୟୁଜ୍ ସାଇଜ୍, ଏହାର ସାଇଜ୍ ମାନେ ଗୋଟେ ରୁମ୍ର ଆକାର ସାଇଜ୍ର ଥିଲା, ବହୁତ ବଡ଼ ବଡ଼ ସାଇଜ୍ ଥିଲା, ନନ୍ ପୋର୍ଟେବଲ୍ ଥିଲା, ସ୍ଥାନାନ୍ତରଣ କରିପାରୁନଥିଲେ, କନଜ୍ୟୁମ୍ ଲଟ୍ ଅଫ୍ ଇଲେକ୍ଟ୍ରିସିଟି, ବହୁତ ଇଲେକ୍ଟ୍ରିସିଟି ଆମର ଏଗୁଡ଼ା ସବୁ ଗ୍ରହଣ କରୁଥିଲା। ଆଣ୍ଡ ଏଥିରେ ବେଚ୍ ପ୍ରୋସେସିଂ ଅପରେଟିଂ ସିଷ୍ଟମ ମଧ୍ୟ ଥିଲା। ବେଚ୍ ପ୍ରୋସେସିଂ ଅପରେଟିଂ ସିଷ୍ଟମ ଡିଟେଲି ଆମେ ଜାଣିବା, ସଫ୍ଟୱେର ଅପରେଟିଂ ସିଷ୍ଟମ, ୱିଣ୍ଡୋସ୍ ଅପରେଟିଂ ସିଷ୍ଟମରେ ଆମେ ଜାଣିବା। ଜଷ୍ଟ ମନେ ରଖନ୍ତୁ, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ ବେଚ୍ ପ୍ରୋସେସିଂ ଅପରେଟିଂ ସିଷ୍ଟମଟା ଆରମ୍ଭ ହୋଇଯାଇଥିଲା। ଯେମିତି ଏକ୍ଜାମ୍ପଲ ଆମର ଇନାକ୍ ହେଇଗଲା, ଇଡଭାକ୍ ହେଇଗଲା, ୟୁନିଭାକ୍ ହେଇଗଲା, ସବୁଗୁଡ଼ାର ଫୁଲ୍ ଫର୍ମ ମନେ ଅଛି ତ? ଆସନ୍ତାକାଲି ଆମେ ପ୍ରାକ୍ଟିସ୍ କଲାବେଳେ କହିପାରିବାର ଅଛି। ନେକ୍ସଟ, ତ ଏହା ଥିଲା ପ୍ରଥମ generation of computer. Second generation computer ଯେତେବେଳେ ଆସିଲା, ସେତେବେଳେ ଆମେ ଟ୍ରାଞ୍ଜିଷ୍ଟର ବ୍ୟବହାର କରିବା ଆରମ୍ଭ କଲେ। ଭ୍ୟାକ୍ୟୁମ୍ ଟ୍ୟୁବକୁ ଟ୍ରାଞ୍ଜିଷ୍ଟରକୁ ଆସିଗଲେ, କିନ୍ତୁ ସେଇଟା କ'ଣ ରିଲାଏବଲ୍ ଥିଲା ନାହିଁ। That is ଆମେ ରିଲାଏବଲ୍ ପାଇଲେ ଟିକେ, ଏଇ କମ୍ପ୍ୟୁଟରଟା ଟିକେ ଠିକଠାକ ଲାଗିଲା ଆମ ପାଇଁ, ରିଲାଏବଲ୍ ଥିଲା। ସେଥିରେ କ'ଣ ଅଧିକ ଇଲେକ୍ଟ୍ରିସିଟି ବ୍ୟବହାର ହେଉଥିଲା, ଏଥିରେ ଲେସ୍ ଇଲେକ୍ଟ୍ରିସିଟି ବ୍ୟବହାର ପାଇଁ ଆରମ୍ଭ ହେଲା। କିନ୍ତୁ ପୁଣି ଥରେ ଏଇଟା ମଧ୍ୟ ସେୟା, ଏହାର ଯୋଉ ପାର୍ଟସ ଗୁଡ଼ାକ ମାନେ କମ୍ପୋନେଣ୍ଟସ୍ ଗୁଡ଼ାକ ଅଧିକ କଷ୍ଟଲି ଥିଲା। ଏହାର ପାର୍ଟସ ଗୁଡ଼ାକ କ'ଣ ଅଧିକ କଷ୍ଟଲି ଥିଲା। ଏଥିରେ ଏସି ଦରକାର ପଡୁଥିଲା, ଯାହାକି ବହୁତ ବଡ଼ ଗୋଟେ ଡିମେରିଟ୍ ଥିଲା। ଏସି ନିଡେଡ୍ ପଡୁଥିଲା ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟରରେ। ବୁଝିହେଲା? ଟ୍ରାଞ୍ଜିଷ୍ଟର୍ସକୁ ଆମେ ବ୍ୟବହାର କରନ୍ତି, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ନେକ୍ସଟ ଆସିଲା third generation of computer. Third generation କମ୍ପ୍ୟୁଟରରେ ଆଇସି, ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍ ଚିପ୍, ଯାହାର ମେଟେରିଆଲ କ'ଣ ଅଛି, ସିଲିକନ୍, ବ୍ୟବହାର କରିବାରେ ଲାଗିଲେ। That is more reliable. ଓ ଠିକଠାକ ଚାଲିଲା, ବଢ଼ିଆ ଚାଲିଲା, କିଛି ଅସୁବିଧା ନାହିଁ। ଆଣ୍ଡ ଏହାର ଏକୁରେସି, ସ୍ପିଡ ଫିଡ୍ ଯାହା ବି ଆମେ କଥା ହେବା, that is ବହୁତ ବଢ଼ିଆ ଫାଷ୍ଟର ଥିଲା, ଲେସ୍ ମେଣ୍ଟେନାନ୍ସ ଆସିଲା। କିନ୍ତୁ ଏଇଟା ମଧ୍ୟ ଏହାର ପାର୍ଟସ ଗୁଡ଼ାକ ଅଧିକ କଷ୍ଟଲି ରହିଲା, କନଜ୍ୟୁମ୍ ଲେସ୍ ଇଲେକ୍ଟ୍ରିସିଟି କଲା। ସେଥିରେ କେବଳ ମେସିନ୍ ଲାଙ୍ଗୁଏଜ ଫାର୍ଷ୍ଟ ଜେନେରେସନରେ ସପୋର୍ଟ କରୁଥିଲା। ଧୀରେ ଧୀରେ ଥାର୍ଡ ଜେନେରେସନ ବେଳକୁ ହାଇ ଲେଭେଲ ଲାଙ୍ଗୁଏଜ ମଧ୍ୟ ସପୋର୍ଟ ହବାରେ ଲାଗିଲା। ହାଇ ଲେଭେଲ ଲାଙ୍ଗୁଏଜ ଏଥିରେ କ'ଣ ହେଲା? ସପୋର୍ଟ ହେଲା। ନେକ୍ସଟ ଆସିଲା ଆମର fourth generation of computer. Fourth generation କମ୍ପ୍ୟୁଟରରେ VLSI, very large scale integrated ସର୍କିଟକୁ ବ୍ୟବହାର କରିବାରେ ଲାଗିଲେ, ଯାହା ଆମର କରେଣ୍ଟ ଜେନେରେସନ କରେଣ୍ଟଲି ୟୁଜ୍ କରୁଛନ୍ତି CPU ଅର୍ ମାଇକ୍ରୋ ପ୍ରୋସେସର କହନ୍ତି। ଭେରି ଚିପ୍ ଥିଲା, ପୋର୍ଟେବଲ ହେଇପାରୁଥିଲା ଆଣ୍ଡ ରିଲାଏବଲ ଥିଲା। ମାନେ କମ୍ପ୍ୟୁଟରକୁ ସ୍ଥାନାନ୍ତରଣ କରିବା ଫୋର୍ଥ ଜେନେରେସନକୁ ଆରମ୍ଭ କଲେ। ଭେରି ସ୍ମଲ୍ ସାଇଜ୍ ଥିଲା, ଯେମିତି ଆମର ପର୍ସନାଲ କମ୍ପ୍ୟୁଟର। ଏଥିରେ ଟାଇମ୍ ସେୟାରିଂ ସମ୍ଭବ ହୋଇପାରୁଥିଲା। ନେଟୱାର୍କିଂ, ଅପରେଟିଂ ସିଷ୍ଟମ ଆମେ ଡେଭଲପ କଲେ। ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ମଧ୍ୟ ସପୋର୍ଟ କରିବାରେ ଲାଗିଲେ। ପ୍ରତ୍ୟେକ ପଏଣ୍ଟକୁ ମୁଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଏଇଠି ପିକ୍ କରିଛି, ଆପଣଙ୍କୁ ମନେ ରଖିବାର ଅଛି। ଫୋର୍ଥ ଜେନେରେସନ କମ୍ପ୍ୟୁଟରରେ, ଓକେ, VLSI ବ୍ୟବହାର ହେଉଥିଲା। ଦେନ୍ ଯେତେବେଳେ ଆମର ଫିଫ୍ଥ ଜେନେରେସନ ଅଫ୍ କମ୍ପ୍ୟୁଟର ଆସିଗଲା, that is ଯାହାକୁ ଆମେ AI କହନ୍ତି, artificial intelligence, or ULSIC, ultra large scale integrated circuit ବ୍ୟବହାର ଲାଗିଲା। ଏଥିରେ development of NLP, natural language processing ଆସିଗଲା ଆମର, ଠିକ ଅଛି। ସୁପର କଣ୍ଡକ୍ଟର ଟେକ୍ନୋଲୋଜି ଆସିଗଲା ଆଣ୍ଡ ମଲ୍ଟିମିଡିଆର ମଧ୍ୟ ଫ୍ୟୁଚର ଆସିଗଲା ଫିଫ୍ଥ ଜେନେରେସନ ଅଫ୍ କମ୍ପ୍ୟୁଟର, ଠିକ ଅଛି। ସିମ୍ପଲ ସିମ୍ପଲ ପଏଣ୍ଟ ଗୁଡ଼ା ଥିଲା, ଆମେ ବୁଝିଗଲେ, କ୍ଲାସିଫିକେସନ ଜାଣିଲେ, ହିଷ୍ଟ୍ରି ଜାଣିଲେ, ଜେନେରେସନ ଜାଣିଲେ। ତ ପୁରା ଆସନ୍ତାକାଲି ପାଇଁ ଆଜିର କ୍ଲାସଟି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। MCQ questions ପାଇଁ ରେଡି ରୁହନ୍ତୁ। MCQ ସାରିବା। Physical part of the computer ହେଉଛି hardware, language of the computer ହେଉଛି software. Physical part of the କମ୍ପ୍ୟୁଟରକୁ ଆରମ୍ଭ କରିବା। ଓକେ, I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.